Hello friends, good morning, Johar, welcome to my channel. I hope all of you are doing well. ଆଜି ସଟରଡେ ଆଏ ଆଉ ଆଜିର ମର୍ଣ୍ଣିଂ ମୋ ଷ୍ଟାର୍ଟ ହେଇଛେ 5 ବଜୁ। ତ ଉଠିକିନା ଫାର୍ଷ୍ଟ ମୁଇଁ ଖାଲି ମୁହଁ ଧୋଇକିନା 45 ମିନିଟ୍ ତକ୍ ରିୟାଜ କଲି, ଦେନ୍ ଟିକେ ୱାର୍କଆଉଟ୍ କଲି ଆଉ ତାରପରେ ଇନେ ମୁଇଁ ଚାଉଲ ଧୋଉଛେ ଭାତ ବସାବି ବୋଲିକିନା। ମୁଇଁ ଆକ୍ଚୁଆଲି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲି, କାଣା ଥିଲା ତାର ରିଜନ୍ଟା ମୁଇଁ ଭୁଲି ଯାଇଛେ, କିନ୍ତୁ ସେଥିରେ ଗୋଟେ ସାଧୁ ଜଣେ କହିଥିଲେ କି ଆମେ ଯେତେବେଳେ ବି ଡାଲି ୟା ଚାଉଳକେ ଧୋଇସୁଁ ରାନ୍ଧବାର୍ ଲାଗି ତ ତିନି ଥର ଧୋଇବାର କଥା। ସୋ ମୁଇଁ ସେଦିନୁ ନା ତିନି ଥର ହିଁ ଧୋଇସି। ତ ଏଇନେ ଭାତ ବସେଇଦେଲି, ଏବେ ଝାଡ଼ୁ କରବାର ଟାଇମ୍ ଏ, ବଟ୍ ମୁଇଁ ଆଜି ଭାବଲି କି ଝାଡ଼ୁ କରବାର ଆଗରୁ ଟିକେ ଘର ଝାଡ଼ି ଦେସି। କାନ୍ଥ ଗୁଡ଼ା ଉପରେ ବି ପୁରା ମାନେ ସେ ସ୍ପାଇଡରର ପୁରା ଜାଲି ଗୁଡ଼ାକ ହେଇଗଲାନ, ଭଲ୍ ନି ଦିଶବାର, ବହୁତ ହି ଅସୁନ୍ଦର ଦେଖାଯାଉଛି ପୁରା। ତ ହେନ୍ତା ରହିବାର ନି କଥା ଘରେ, ଭଲ୍ ନୁହେଁ ସେଟା। ଆଉ ହେନ୍ତି ବି ଘରକେ ଯେତେ ସଫାସୁତୁରା ରଖିବେ, ଯେତ୍କି ମେଣ୍ଟେନ୍ କରିବେ, ସେତ୍କି ହିଁ ଭଲ୍ ଏ, ସେତ୍କି ପଜିଟିଭ୍ ଏନର୍ଜି ଆଇସି, ସେତ୍କି ପଜିଟିଭ୍ ଭାଇବ୍ସ ଆଇସି ଘରୁ। ତ ସଫା କରବାର ବହୁତ ଭଲ୍ ଏ, ବହୁତ ଜରୁରୀ ଏ। କିନ୍ତୁ ମୁଇଁ ତ ଏତ୍କି ବିଜି ରହେସି କି ମୋତେ ଦିଶୁଥିସି ଆଖିରେ, ହେଲେ ବି ମୁଇଁ କରି ନି ପାରେ ସବୁବେଳେ। ତ ଆଜି ଟିକେ ଭାବଲି କି କରିଦେସି, ହେନ୍ତି ବି ସଟରଡେ ଦିନ ଝଡ଼ାଝୁଡ଼ି କଲେ ବହୁତ ଭଲ୍ ଏ। ତ ହେଥିଲାଗି ମୁଇଁ ଫାର୍ଷ୍ଟ ଭଜନ ଲଗେଇଦେଲି, ଦେନ୍ ଟିକେ ଝଡ଼ାଝୁଡ଼ି କଲି। ଏତେ ବହୁତ ବେଶୀ ନି ହେଇଥିଲା, କିନ୍ତୁ ହଁ, ଭିଜିବଲ୍ ହଉଥିଲା କେନ୍ କେନ୍ ଜାଗାରେ, ଡ୍ରଇଂ ରୁମ୍ରେ, କିଚେନ୍ରେ ଟିକେ ଆଉ ବେଡ଼ରୁମ୍ରେ, ତାପରେ ଡୋର୍ ଉପରେ ମାନଙ୍କରେ ସବୁ ଟିକେ ଟିକେ ଏମିତି ଲାଗିଥିଲା। ତ ସେଗୁଡ଼ାକ ଝଡ଼ାଝୁଡ଼ି କରିଦେଲି। ତାରପରେ ଏବେ ମୁଇଁ ଝାଡ଼ୁ କରିଦେବି ଆଉ ଝାଡ଼ୁ କରିବା ଭିତରେ ଭାତ ହେଇଯାଇଥିବା। ତ ଫେର୍ ଆସିକିନା ମୁଇଁ ଡାଲି, ବ୍ରେକଫାଷ୍ଟ ଆଉ ବାକି ଯାହା ବନାବା କଥା ଏଟା ବନେଇଦେବି ବେଲେ ସକାଳର କାମ ସରିଯିବ। ଆଣ୍ଡ ଇନେ ଦେଖୁନ୍, ମୁଇଁ କାର୍ପେଟ୍ ଉପରୁ ହିଁ ଏନ୍ତା ଝାଡ଼ୁ କରୁଛେଁ। ଆକ୍ଚୁଆଲି ନା କାର୍ପେଟ୍ ଇଥିଲାଗି ବି ମୁଇଁ ନି ପକାବାର୍ ଲାଗି ଚାହେଁ, କାହିଁକି କାର୍ପେଟ୍ ଯଦି ପକେଇ ଦଉଛେଁ, ଏତେ ବଡ଼ଟା ଏନା, ତ ତାର ଉପରେ ହିଁ ସୋଫା ରହେସି। ତ ଡେଲି ଡେଲି ପୁରା ମୁଇଁ ଏତେ ଭାରି ସୋଫାକେ ଅଲଗାବି, ତାପରେ ଏଡ଼େଟେ କାର୍ପେଟ୍କେ ବାହାର କରବି, ତାକେ ଝାଡ଼ବି, ଦେନ୍ ଝାଡ଼ୁ କରବି, ଫେର୍ ବିଛାବି, ଏତ୍କି ପାଲା ମୋର୍ ଦ୍ୱାରା ହେଇ ନି ପାରେ। ମୁଇଁ କାଣା କରସି ନା, ଯେନ୍ତାକି ୱିକଲି ଥରେ ବାହାର କରିକିନା ତା ତଳଟା ପୋଛି ଦେସି, ଝାଡ଼ୁ କରିଦେସି, ଦେନ୍ କାର୍ପେଟ୍କେ ସଫା କରିକିନା ଫେର୍ ତାର୍ ନେକ୍ସଟ ଡେ ପକେଇ ଦେସି। ଆଉ ବାକି ଦିନ କାଣା କରସି, କାର୍ପେଟ୍ ଉପରୁ ହିଁ ଯାହା ଟିକେ ଧୂଳି ମଇଳା ପଡ଼ିଛି ତାକେ ଝାଡ଼ୁ କରିଦେସି ଆଉ ପୁରା ଉଠେଇକିନା ନି କରେ। ଇଟା ବି ଗୋଟେ ରିଜନ୍ ହେ କି ସବୁବେଳେ ମୁଇଁ କାର୍ପେଟ୍ ପକାବାର ଲାଗି ଟିକେ ହଦରି ଦେସି। କିନ୍ତୁ ଏବେ ପକେଇ ଦେଇଛେଁ, ଥଣ୍ଡା ବହୁତ ଲାଗୁଛେ, ସୋଫାରେ ବସି ନି ହେବାର୍। ତ ଏନେ ଝାଡ଼ୁ କରା ସରିଯାଇଥିଲା ମୋର୍, ବଟ୍ କିଚେନ୍କେ ଆସିଲା ବେଳକେ ଭାତ ନି ହେଇଥାଇ, କାଞ୍ଜେ କି ଭାତକେ ଉତରେଇକିନା ମଝି ମଝିରେ ପାଣି ଫାଣି ଗରମ କରାହେଇଥିଲା ବୋଧେ, ସୋ ଭାତ ହେଇନି ଥାଇ। ତ ମୁଇଁ ଆସିକିନା ଫାର୍ଷ୍ଟ ଭାତ ଚେକ୍ କଲି, ନି ହେଇଥିଲା, ତ ତାକେ ଆଉ ଟିକେ ଟାଇମ୍ ହେବାର୍ ଲାଗି ଛାଡ଼ିଥିଲି। ଆଉ ଇଆଡ଼େ ମୁଇଁ ଚଣା ଡାଲି ଫ୍ରାଏ କରୁଥିଲି। ଆକ୍ଚୁଆଲି ମା ଫ୍ରାଏ କରୁଥିଲେ, ବାକି ମୁଇଁ ଯେତେବେଳେ ଆସିଗଲି ତ ସେ ଫେର୍ ପଲେଇଗଲେ ଫ୍ରେଶ୍ ହେବାର୍ ଲାଗି। ଆଉ ଏନେ ମୁଇଁ ତାକେ ଭାଜିକିନା ଗରମ ପାଣିରେ ଦେଇ ଦଉଛେଁ, ତାକେ ଟିକେ ବତରି ଗଲା ପରେ ଚଟନି ବନା ହେବା। ଆଜି ବ୍ରେକଫାଷ୍ଟ ଚକୁଳି ଅଛି, ତ ଚକୁଳି ସାଙ୍ଗେ ଚଣା ଡାଲିର ଚଟନି ବନବା ଆଜି। ସୋ ଡାଲି ଭାଜିକିନା ବତରେଇ ଦେଲି, ତାପରେ ଭାତ ହେଇଯାଇଥିଲା, ତ ଭାତ ଗାଳି ଦଉଛେଁ ଏନେ। ଆଉ ଡାଲି ଆଜି ନି ବନାବାର, କାହିଁକି ମୁଇଁ ଯେତେବେଳେ କାଲି ଡାଲି ବନେଇଥିଲି, କାଲି ଡାଲି ଖିଆ ନିଗଲା, ସମସ୍ତେ ଆମ୍ବିଳ ସାଙ୍ଗେ ଭାତ ଖାଇଲେ। ତ ଡାଲି ପୁରା ଥିଲା, ଯେନ୍ତା ବନେଇଥିଲି କୁକର୍ ସହିତ ହେନ୍ତା ହିଁ ଥିଲା, ତ ତାକେ ବାସ୍ ଖାଲି ଗରମ କରିକିନା ଛୁଙ୍କିଦେବି। ତ ଭାତ ଉତରାଲା ପରେ ଏନେ ମୁଇଁ କୁକର୍କେ ବସେଇ ଦେଇଛେ ଇଣ୍ଡକ୍ସନ୍ରେ, ତାକି ଡାଲି ଟିକେ ଗରମ ହେଇଯାଉ, ଦେନ୍ ଫିର୍ ମୁଇଁ ତାକେ ଛୁଙ୍କିକିନା ରଖିଦେବି। ତ ଭାତ ଡାଲି ବନିଗଲା। ଏନେ ମୋର୍ ପେଜ ଗାଳିଥିଲି, ହେ ଜାଗାଟା ଆନିକି ତଳେ ରଖିଦେଇଛେ, ଥଣ୍ଡା ହେଇଗଲେ ଫେର୍ ଗାଈକେ ଦିଆଯିବା। ନାଉ ଲଞ୍ଚ ଲାଗି ବିନ୍ସ ଆଲୁ ଭଜା ବନାବି। ତ ଡାଲି ଗରମ ହଉଛେ, ହେତ୍କି ଭିତରେ ମୁଇଁ ଏନେ ବିନ୍ସ ଆଉ ଆଲୁ କାଟିକିନା ରେଡ଼ି କରିଦେବି। ପିଆଜ ନି ଦିଆ ଏଥିରେ, କିଛି ବି ନି ପଡ଼େ, ଓନ୍ଲି ବିନ୍ସ, ଆଲୁ, ଫୁଟନ ଆଉ ଲାଲ ମିର୍ଚା ଏତ୍କି ପଡ଼ବା, ଲୁଣ ହଳଦୀ ଦେଇକିନା ପୁରା ସିମ୍ପଲ୍ ବାଲା ଭଜା ବନବା। ତ ଏଇନା ମୁଇଁ କଟାକୁଟି କରିକିନା ରେଡ଼ି କରିଦେବି। ଆଉ ଆଜକାଲ ନା ମୋତେ ଝୁନଗା ହଉ ୟା ବିନ୍ସ ହଉ, ତାକେ ନା ହାତରେ ହିଁ କାଟବାର୍ ଲାଗି ଭଲ ଲାଗୁଛେ, ହାତେ ଧରିକିନା ସିଧା ଚାକୁରେ କାଟବାର୍ ଲାଗି, ଆଉ ତାର୍ ଲାଗି ଚପିଂ ବୋର୍ଡ଼ର ଜରୁରତ ନିନ। ତ କଟାକୁଟି କଲା ଭିତରେ ଡାଲି ଗରମ ହେଇଯାଇଥିଲା, ତାକେ ବାହାର କରିକି ରଖିଦେଲି। ଫେର୍ ଇଣ୍ଡକ୍ସନରେ ପାଣି ବସେଇ ଦେଇଛେ, ତାକେ ଫେର୍ ଫୁଟିଗଲେ ପିଆ ହବା। ଆଉ ତାରପରେ ଇଆଡ଼େ ମୁଇଁ ଗ୍ୟାସ୍ରେ କଡ଼ଚୁଲି ବସେଇଛେ ଡାଲି ଛୁଙ୍କବା ଲାଗି, ହେଟା ହେଇଗଲା ପରେ ଡାଲି ଛୁଙ୍କିକିନା ରଖିଦେବି। ଦେନ୍ ଇଆଡ଼େ ମୁଇଁ ବିନ୍ସ ଆଉ ଆଳୁ କାଟିକିନା ଖାଲି ଭଜା ବନେଇଦେବି। ଧନିଆ ପତ୍ର ଟିକେ କାଟିକିନା ଡାଲିରେ ପକାଇଲି। ଡାଲିରେ ଟିକେ ଟମାଟୋ ଧନିଆ ପତ୍ର ପକାଇଲେ ମୋତେ ଭଲ ଲାଗ୍ସି, ମାନେ ଏନ୍ତା କଞ୍ଚା ବାଲା ଧନିଆ ପତ୍ର। ଆଉ ଟମାଟୋ ଯେତେବେଳେ ଡାଲି ସିଝା ହେସି ହେତ୍କି ବେଲେ ହିଁ ପକେଇ ଦେସି, ତ ସେ ତାର ଫ୍ଲେଭର୍ ବି ମୋତେ ବହୁତ ପସନ୍ଦ। ତାକେ କିଛି ଫ୍ରାଏ କରବାର ଦରକାର ନାଇଁ, ଏନ୍ତା ସିମ୍ପଲ୍ ଯେନ୍ତା ଆମେ ଛୁଙ୍କ ଦେସୁଁ ହେନ୍ତା ଛୁଙ୍କ ଦିଆଯିବା, ଖାଲି ଏନ୍ତା ଜିରା, ହିଙ୍ଗୁ ଆଉ ମିର୍ଚାର। କିନ୍ତୁ ଟମାଟୋ ଗୋଟେ ସେଥିରେ ପକେଇଥିଲେ ସିଝିଲା ବେଳକେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ତ ଏବେ କଟାକୁଟି ସରିଗଲା। ଆଳୁ ତ କାଟିକିନା ଅଲରେଡ଼ି ମୁଇଁ ପାଣିରେ ପକେଇଥିଲି, ତାପରେ ତାକେ କାଟବାର ଆଗରୁ ବି, ଛିଲକା ପିଲ୍ କରବାର ଆଗରୁ ବି ତାକେ ଥରେ ଧୋଇଥିସି, ତ ଆଉ ଧୋଇବାର ଦରକାର ନିନ। ବାକି ବିନ୍ସ ଗୁଡ଼ାକ ବିନା ଧୁଏ ହିଁ କାଟି ଦେଇଥିଲି, ତ ତାକେ ଧୋଇକିନା ରଖିଦେଲି ଟିକେ ପାଣି ଝରିଯିବା ବୋଲିକିନା। ତବ ତକ ପାଣି ବି ଗରମ ହେଇଯାଇଥିଲା। ଆଣ୍ଡ ଠିକ୍ ହେଇ ଟାଇମ୍କେ ମା ଯାଇଥିଲେ ଗାଧବା ଲାଗି। ଆଉ ଆମର ଗିଜର ହେଇଯାଇଛେ ଖରାପ, ମୁଁ କହିଥିଲି ଆପଣମାନକେ। ଆଉ ରିପେୟାରିଂ କରବା ଲାଗି କାହାରିକେ ଫୁରସତ ନିନ, କେତେବେଲେ ବି ଆମେ କରି ନି ପାରବାର୍ ଘରେ ରହିକିନା କାହାରିକେ ଡକେଇକିନା। ତ ଗରମ ପାଣି କରି କରିକିନା ଏନ୍ତା ଇଣ୍ଡକ୍ସନରେ ଆମର ଗଧା ଚାଲିଛେ ବେଲେ। ଆଉ ତାପରେ ଯେନ୍ ପ୍ରକାର ଥଣ୍ଡା ପଡ଼ିଛେ, ଟିକେ ପାଣିରେ ତ ହୁଏନି, ହେଥିଲାଗି ଫେର୍ ମୁଇଁ ହେଇ ପାଣିଟା ନେଇକିନା ମାଆକେ ଦେଇଦେଲି। ଫେର୍ ଆଉ ଥରେ ଫେର୍ ପିଇବାର୍ ଲାଗି ବସାବି। ଆଉ ଏନେ ଭଜା ଭାଜୁଛେ ମୁଇଁ, ଖାଲି ଫୁଟଣ ଲାଲ ମିର୍ଚା ଦେଇକିନା ଭାଜବି, ପୁରା ସିମ୍ପଲ୍ ବାଲା। ଆଉ ଇ ଭଜାଟା ହିଁ ଆମକେ ବହୁତ ଭଲ୍ ଲାଗ୍ସି, କିଛି ମସଲା ଫସଲା ଆମେ ନି ପକଉ ବିନ୍ସ ଆଲୁ ଭଜାରେ, ପୁରା ସିମ୍ପଲ୍ ବନାସି ମୁଇଁ। ତ ଭଜା ବସେଇକିନା ଇଆଡ଼େ ମୁଇଁ ତାୱା ବି ବସେଇ ଦେଇଛେଁ। ତାୱା ଗରମ ହେଇଗଲେ ଚକୁଳି ବନେଇଦେବି। ଆଉ ଇଆଡ଼େ ଡେକ୍ଚି ବି ପ୍ୟାକ୍ ହେଇଯାଇଥିଲା ବେଲେ ତାକେ ବି ଆଣିକିନା ବସେଇ ଦେଇଛେଁ, ତାକି ପାନି ଫୁଟିଯିବା ବେଲେ ଫିର୍ ପିଆ ହେବା ଆମର୍। ହେନ୍ତେ ତ ୱାନ୍ସ ମୁଇଁ ଉଠିଗଲା ପରେ ଏକ ସେକେଣ୍ଡ ବି ମୋତେ ଆଉ ଟାଇମ୍ ନି ମିଲେ, ଗୁଟେ ବି ମିନିଟ୍ର ଫୁର୍ସତ ନି ଥାଏ ଯେତେବେଲେ ମୁଇଁ ଟିକେ ଶାନ୍ତିରେ ବସି ପାରବି। ତ ହେଥିଲାଗି ନା ମୁଇଁ ଭାବସିଁ, ମାନେ ଟ୍ରାଏ କରସିଁ କି କମ୍ ସେ କମ୍ ମର୍ଣ୍ଣିଂର ଇ ଯେନ୍ ରନ୍ଧା ବଢ଼ା କାମଟା ଅଛେ, ଟିକେ ଯଦି ଜଲ୍ଦି ସାରିଦେତି ମୁଇଁ, ତ ଫିର୍ ଭିଡ଼ିଓ ଏଡ଼ିଟିଂ ଥିସି ମୋର୍, ହେଥିରେ ତ 2ରୁ 2.5 ଘଣ୍ଟା କେନ୍ତା ପାର୍ ହେସି ଜନା ବି ନି ପଡ଼େ। ହେଟା ବି ଫିର୍ ମୁଇଁ ଯଥା କଥା ହିଁ ଏଡ଼ିଟ୍ କରସି, ବହୁତ ବଢ଼ିଆ ସେ, କିଛି ପୁରା ବହୁତ ବେଶୀ କିଛି ଇଫେକ୍ଟ ଦେଇକି ଏକଦମ ପୁରା ମାନେ ପ୍ରୋ ଲେଭେଲର ଏଡ଼ିଟିଂ ବି ମୁଇଁ କରେନି, ନାହିଁ ମୋତେ ଆଇସି। ପୁରା ସିମ୍ପଲ୍ ଏଡ଼ିଟିଂ କରସି, ହେଥିରେ ବି 2.5-3 ଘଣ୍ଟା ପାର୍ କେନ୍ତା ହେସି ଜନା ବି ନି ପଡ଼େ ମୋତେ। ତ ହେଟା ବି କରବାର୍ ଅଛେ। That two ଫିର୍ ମୋତେ ଯାହା କିଛି ଭଲ୍ ଲାଗ୍ସି, ଲାଇକ୍ ମ୍ୟୁଜିକ୍ ପ୍ରାକ୍ଟିସ୍ ହେଇଗଲା, ନୂଆ ନୂଆ ଭଜନ ୟା ନୂଆ ନୂଆ ଗୀତ ପ୍ରାକ୍ଟିସ୍ କରବାର୍, ହେଟା ବି ପୁରା ପରଫେକ୍ଟଲି ଭଲସେ। ତାପରେ କିଛି ନିଜ ଘରର୍ କାମ ହେଇଗଲା, ମାନେ ମୋର୍ କପଡ଼ା ଏତ୍କି ଚେୟାରରେ ଗଦା ହେଇକିନା ପଡ଼ଲାନ, ମୁଇଁ ତାକେ ଫୋଲ୍ଡ କରି କରି ରଖି ନି ପାରବାର୍। ଆଉ ମୋର୍ ଆଲମିରା ତ ପୁରା ହିଁ ମାନେ ଏତ୍କି ମେସି ହେଇଛେ କି କେନ୍ କପଡ଼ା କେନେ ଅଛେ ମତେ ମିଲବାର୍ ବି ନି। ତ ମତେ ହେତ୍କି ବି ଫୁର୍ସତ ନି ମିଲବାର୍। ଗୋଟା ଗୋଟା ଦିନ ମୋର୍ ପୁରା ବାହାରେ ବାହାରେ ୟା ଫିର୍ ପୁରା ଟୋଟାଲ୍ କାମରେ, ଯେତେବେଲେ ଘରକେ ଆସିବି ମାନେ ଘରର୍ କାମ, ଆଉ ବାହାରେ ଥିଲେ ତ ଛାଡ଼ି ଦଉନ୍, ତ ଏନ୍ତା ପାର୍ ହେଇଯାଉଛେ। ମତେ ବିଲକୁଲ ବି ନିଜର୍ ଲାଗି ଟାଇମ୍ ନି ମିଲବାର୍। ବେଲେ ମୁଇଁ ହେଥିଲାଗି ଟିକେ ଟ୍ରାଏ କରସି ମର୍ଣ୍ଣିଂର କାମ ଯେତେ ଜଲ୍ଦି ଟିକେ ସରିଯିବା ବେଲେ କମ୍ ସେ କମ୍ ମୁଇଁ ଅଲଗା କେନ୍ସି କାମରେ ଟିକେ ଟାଇମ୍ ଦେଇପାରବି। ଆଣ୍ଡ ସିର୍ଫ ଏଥିଲାଗି ମୁଇଁ ଆଜକାଲ ଲଞ୍ଚରେ ବେଶୀ ତାମ ଝାମ ନି ରଖବାର୍, ପୁରା ସିମ୍ପଲ୍ ଲଞ୍ଚ କରୁଛେଁ ତାକି ଜଲ୍ଦି ସେ ବନିଯାଉ। ବ୍ରେକଫାଷ୍ଟ ବି ପ୍ରାୟତଃ ମୁଇଁ ଟ୍ରାଏ କରସି ରାତିରୁ କିଛି ରେଡ଼ି କରିକି ରଖିଥାଏ, ୟା ଫିର୍ ଯଦି ମର୍ଣ୍ଣିଂରେ କରୁଛେଁ ତ ଫିର୍ ଏନ୍ତା କିଛି ଆଇଟମ୍ ବନାଏ ଯେନ୍ଟାକି ବହୁତ ଇଜିଲି ଜଲ୍ଦି ବନିଯିବା। ବଟ୍ ସବୁବେଲେ ଖାଲି ସିମ୍ପଲ୍ ସିମ୍ପଲ୍ ଖାନା ଖାଇକିନା ତ ମୁଇଁ ରହି ନି ପାରେ, ଏତେ ବଡ଼ ଫୁଡ଼ି ଏ ମୁଇଁ। ତ ହେଥିଲାଗି ରାତିକେ ହିଁ ମୁଇଁ ରଖିଥିସି, ଯାହା ବି କିଛି ସ୍ପେଶାଲ୍ ବନସି ଏଟା ଡିନର୍ରେ ହିଁ ବନାସି, because ହେତ୍କି ବେଲକେ ମୋତେ ଆଉ କିଛି ହଡ଼ବଡ଼ି ନି ଥାଏ, ସିର୍ଫ ଖାଲି ଖାନା ବନାବାର ଥିସି, ଖାଇକିନା ଟିକେ ବାସନ ଧୋଇକିନା କିଚେନ୍ କ୍ଲିନ୍ କରିକିନା ଶୋଇବାର ଥିସି। ତ 10, 10:30 ବଜେ ତକ୍ ମୋର୍ କାମ ସରିଲେ ହେଲା। ଆଉ ତାପରେ ଫେର୍ ହେତ୍କି ବେଲକେ ମୁଇଁ ଟ୍ୟୁସନ୍ ସାରିକିନା, ମୋର୍ ମ୍ୟୁଜିକ୍ କ୍ଲାସ୍ ସାରିକିନା ପୁରା ରିଲାକ୍ସ ହେଇକିନା, ଫ୍ରି ହେଇକିନା ଆସିଥିସି। ରିଲାକ୍ସ ତ ନି ହେଇଥାଏ, ଅବଭିୟସଲି ମେଣ୍ଟାଲ୍ ପ୍ରେସର୍ ବହୁତ ହେଇଥିସି, ଫିଜିକାଲି ବି ଟିକେ ଥକି ଯାଇଥିସି ଦିନ ସାରାର ଖାଲି ଇଆଡ଼େ ସିଆଡ଼େ ହେଇ ହେଇକିନା। କିନ୍ତୁ ଫିର୍ ବି ମାନେ ମୋତେ ହଡ଼ବଡ଼ି ନି ଥାଏ କିଛି, 10:30 ଭିତରେ ମୋର୍ କାମ ସରିଲେ ହେଲା। ସୋ ହେଥିଲାଗି ମୁଇଁ ଟ୍ରାଏ କରସି କି ଯାହା ବି ମୁଁ କିଛି ସ୍ପେଶାଲ୍ ବନାବି ଡିନର୍ରେ ବନାବି, ଶାନ୍ତିରେ ଆସିକିନା କିଛି ହଡ଼ବଡ଼ ତରବର ନିନ, ଆରାମସେ ବନାବି ଡିନର୍, ଦେନ୍ କିଛି ଗୋଟେ ସ୍ପେଶାଲ୍ ବାଲା ଡିନର୍ ଖାଇକିନା ମୋର୍ ଦିନଟା ଏଣ୍ଡ କରବି। ତ ଏବେ ମୋର୍ ଅଲମୋଷ୍ଟ ଲଞ୍ଚ ବନିଯାଇଛେ, ବ୍ରେକଫାଷ୍ଟ ବି ବନୁଛେ, ଚକୁଳି ବନେଇକି ରଖିଦେବି, ଯାହାକେ ଯେତେବେଲେ ଖାଇବାର କଥା ଖାଇବେ, ଲାଇକ୍ ମା'କେ। ବାକି ବାପା ଆଉ ମୁଇଁ ତ ପୁରା ଟାଇମ୍ରେ ହିଁ ଖାଏସୁଁ, ତାଙ୍କେ ତ 9 ବଜେ ଦେଇଦେବି ଆଉ ହେତ୍କି ବେଲେ ମୁଇଁ ବି ଖାଇଦେବି। ଆଉ ଇନେ ମୁଇଁ ଆକ୍ଚୁଆଲି ଟମାଟୋ ଚଟନି ବନାବି କହିକିନା ଟମାଟୋ ପୋଡ଼ଉଥିଲି, ଆଣ୍ଡ ସାଇଡ୍ ୱାଇଜ୍ ମୁଇଁ ଇଆଡ଼େ କଞ୍ଚା ଲଙ୍କା ଆଉ ରସୁଣ ହେମଦସ୍ତାରେ କୁଟିକିନା ରଖିଦେଇଛେଁ ଚଟନିରେ ପକାବି ବୋଲିକିନା। ସୋରଷୋ ତେଲ ବି ବାହାର କିନା ପ୍ଲେଟ୍ରେ ରଖିଦେଇଛେ, ଯେନ୍ ପ୍ଲେଟ୍ରେ ମୁଇଁ ଚଟନି ବନାବି ହେଇ ପ୍ଲେଟ୍ରେ ଏବେ ତେଲ ଦେଇ ଦେଇଛେଁ। ଲେସୁନ ଆଉ ମିର୍ଚା କୁଟିକିନା ରଖିଥିଲି, ତାକେ ବି ପ୍ଲେଟ୍ରେ ରଖିଦଉଛେଁ ଏକା ସାଙ୍ଗରେ। ଟମାଟୋ ଥଣ୍ଡା ହେଇଗଲା ପରେ ତାର ଉପର ଛିଲକାକେ ଟିକେ ପିଲ୍ କରିକିନା ଚଟକି ଦେବି। ଆକ୍ଚୁଆଲି ହାତରେ ବି ଚଟକି ହେବା, ବାକି ନା ଯେତେବେଲେ ଗ୍ରୀନ୍ ଚିଲି ହାତରେ ଚଟକିସି ନା ମୋର୍ ହାତ ବହୁତ ପୋଡ଼ସି ପୁରା, ମାନେ ଦିନ ସାରା ବି ହେ ଜଲନ ନି ଯାଏ। ହେଥିର୍ଲାଗି ନା ମୁଇଁ ହେତାର ଡରେ ହେମଦସ୍ତାରେ ହିଁ କୁଟି ଦେସି। ତ ଏବେ ମୋର୍ ସବୁ କାମ ସରିଗଲା, ବ୍ରେକଫାଷ୍ଟ ବନେଇକିନା ରଖିଦେଲି, ଚଟନିଟା ମା ବନାବେ, ମୁଁ ଖାଲି ଚକୁଳି ବନେଇକିନା ରଖିଦେଇଛେ। ଲଞ୍ଚ ବି ବନିଗଲା, ବାପାଙ୍କେ ପ୍ୟାକ୍ କରିକିନା ଦେଇଦେଲି। ଦେନ୍ ଆସିକିନା ମୋ ପାଖେ ଟିକେ ଟାଇମ୍ ଥିଲା, ତ ଭାବିଲି ଆଉ ଟିକେ ୱାର୍କଆଉଟ୍ କରସି। ସକାଲେ ଯେତେବେଲେ ୱାର୍କଆଉଟ୍ କରିଥିଲି ପୁରା କମ୍ପ୍ଲିଟ୍ ନି କରିପାରିଥିଲି, କିଛି ବାକି ରହିଯାଇଥିଲା, ତ ଭାବିଲି ତାକେ କମ୍ପ୍ଲିଟ୍ କରିଦେସି, ଦେନ୍ ଯାଇକିନା ଫିର୍ ମୁଇଁ ବ୍ରେକଫାଷ୍ଟ କରିବି। ତ ଏନେ ଟିକେ ମୁଁ ୱାର୍କଆଉଟ୍ କଲି। ମୁଇଁ ଆକ୍ଚୁଆଲି ଟୋଟାଲ୍ ବଡି ୱାର୍କଆଉଟ୍ ନି କରେ, କିଛିଟା ୟୋଗା କିଛିଟା ୱାର୍କଆଉଟ୍ ଏନ୍ତା ମିକ୍ସ କରିକିନା କରସି, ଯେତ୍କିଟା ମୋର୍ ଲାଗି ଦରକାର, ମାନେ ମତେ ଲାଗ୍ସି କି ହଁ ମତେ ଏଇଟା ଏଇଟା କରବାର୍ ଜରୁରୀ ଏ, ସିର୍ଫ ହେଇଟା କରସି। ଆଉ ବହୁତ ହେଭି ବାଲା ୱାର୍କଆଉଟ୍ ବି ମୁଇଁ କରେନି। ତ ବସ୍ କିଛିଟା ୱାର୍କଆଉଟ୍ କଲା ପରେ ମୁଇଁ ଫେର୍ ବ୍ରଶ୍ କରିକିନା ବ୍ରେକଫାଷ୍ଟ କଲି। ଆଜି ମୋର୍ ବ୍ରେକଫାଷ୍ଟରେ ଥିଲା ପୋମୋଗ୍ରାନେଟ୍, ଦୁଇଟା ଡେଟ୍ସ, ଚନା ଡାଲିର ଚଟନି, ଟମାଟୋ ଧନିଆ ପତ୍ରର ଚଟନି ଆଉ ଚକୁଳି। ତ ବ୍ରେକଫାଷ୍ଟ କରୁ ହିଁ ଥିଲି ଆଉ ହେଇ ଟାଇମ୍ରେ ହିଁ ଖୁସି ପଲେଇ ଆସିଲା। ଆଜି ଆକ୍ଚୁଆଲି ତାର୍ ଟ୍ୟୁସନ୍ ମୋତେ ସକାଳେ ଘରେ ହିଁ କରବାର ଥିଲା, ତାର୍ ମା କହିଥିଲେ ଘରକେ ପଠେଇଦେବେ ବୋଲିକିନା, ତ ମୁଇଁ ତାଙ୍କେ 9 ବଜେ ଟାଇମ୍ ଦେଇଥିଲି ଆଉ ମୋର୍ ବ୍ରେକଫାଷ୍ଟ କରୁ କରୁ ହିଁ 9 ବାଜିଗଲା, ତ ସେ ପହଞ୍ଚି ଯାଇଥିଲା। ତ ମୁଇଁ ଜଲ୍ଦି ଜଲ୍ଦିରେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲି, ଦେନ୍ ତାକେ ନେଇକିନା ଆସିଲି ବେଡ଼ରୁମ୍କେ, ତାକେ ପଢ଼ାବି। ଆଉ ସେ ପଢ଼ବା ଯେନ୍ ଘଣ୍ଟାଟେ, ହେତ୍କି ଭିତରେ ମୋର୍ କିଛିଟା ନୂଆ ଗୀତ ଉଠାବାର ଅଛେ, ତ ତାର୍ ଲିରିକ୍ସ ଲେଖିଦେବି ମୁଇଁ। ମୋତେ ହେନ୍ତେ ତ ବିଲକୁଲ ବି ଟାଇମ୍ ନି ମିଲବାର୍, ବେଲେ ମୋତେ ଚଲ ଇଟା ଘଣ୍ଟାଟେ କମ୍ ସେ କମ୍ ମିଲିଯିବା ଶାନ୍ତିରେ। କାହିଁକି ଯେତେବେଲେ ମୁଇଁ ଅଲଗା ମାନଙ୍କର ଘରକେ ଯିସି, ମାନେ ତାଙ୍କର୍ ଘରକେ ଯିସି, ସେ ଜାଗାରେ ମୋତେ ଟିକେ ଭଲ୍ ବି ନି ଲାଗେ ନା ଯଦି ମୁଇଁ ମୋର୍ ପର୍ସନାଲ୍ କାମ କରିବି ହେତ୍କି ବେଲେ ବସିକିନା। ତ ହେଥିଲାଗି ଘରେ ପଢ଼ାଲେ ଏଇଟା ଗୋଟେ ଫାଇଦା ଏ କି ତୁମେ କମ୍ ସେ କମ୍ ନିଜର କାମ ବି ଟିକେ କରିପାରବ। ମୁଇଁ କାହିଁ ଯିବାର୍ ତ ନି ଉଠିକିନା, ବଟ୍ ଏନ୍ତା ଲେଖାଲୁଖି ଯଦି କିଛି କାମ ଅଛି ତ ହେଟା ତ ଆଟଲିଷ୍ଟ କରି ହିଁ ପାରବି। ତ ତାକେ ଆଗ ମୁଇଁ ପାଠ ଦେଇଦେଲି, ସେ ତାର୍ ଲେଖୁଥିଲା। ତାର୍ ଭିତରେ ମୁଇଁ ମୋର୍ ଯାହା ହିସାବ କିତାବ କରବାର୍ କଥା, ଯାହା କିଛି ମୁଇଁ ଡାଏରୀ ମେଣ୍ଟେନ୍ କରସି, ସେଗୁଡ଼ାକ କିଛି ଦିନର ମୁଇଁ ନି କରିପାରୁଥିଲି, ତ ସେଗୁଡ଼ାକ ଲେଖାଲେଖି କଲି। ମୋର୍ କିଛିଟା ଗୀତ ଲିରିକ୍ସ ଲେଖି ପକାଲି। ବହୁତ ସାରା କାମ ସରିଗଲା ମୋର୍, ଯେନ୍ ଗୁଡ଼ାକ ଏନ୍ତା ଲେଖା ପଢ଼ା କାମ ଥିଲା ମୋର୍, ସେ ତାର୍ ଲାଗି ବି ମୁଇଁ ଟାଇମ୍ ଦେଇ ନି ପାରୁଥିଲି, ତ ସେଗୁଡ଼ାକ ମୋର୍ ସରିଗଲା ଆରାମସେ। ହେତ୍କି ଭିତରେ ମୁଇଁ ମୋର୍ ବେଡ଼୍ ବି ସେଟ୍ କରିଦେଇଥିଲି। ଦେନ୍ ଟ୍ୟୁସନ୍ ଛୁଟି ହେଲା ପରେ ମୁଇଁ ଦୁଇଟା ଗୀତ ଥିଲା ମୋର୍ ଉଠାବାର୍ ଲାଗି, ତାକେ ପୁରା ଜୋରସୋରରେ ବସିକିନା ପ୍ରାକ୍ଟିସ୍ କଲି। ଆଉ ଏନ୍ତା କରି କରିକିନା ବାଜିଗଲା 1। ତ 1 ବଜେ ଫାଇନାଲି ମୁଇଁ କିଚେନ୍କେ ଆସିଲି। ଇନେ ପାଣି ବସେଇ ଦେଇଛେଁ ମୋର୍ ଗାଧବାର୍ ଲାଗି। ଆଉ ହେତ୍କି ଭିତରେ ମୁଇଁ ଟିକେ କିଚେନ୍ କ୍ଲିନ୍ କରିକିନା ବାସନ ଗୁଡ଼ାକ ଧୋଇଦେବି। ବ୍ରେକଫାଷ୍ଟର ବହୁତ ସାରା ବାସନ ପଡ଼ିଛେ, ତାକେ ଧୋଇକିନା ରଖିଦେବି। ହେଲେ କମ୍ ସେ କମ୍ ଲଞ୍ଚର ବାସନଟା ମା'କେ ବେଶୀ ନି ହୁଏ, ସେ ଧୋଇ ପାରବେ। ଯଦି ବି ନି ଧୋଇବେ ବେଲେ ଫେର୍ ମୁଁ ଇଭିନିଂରେ ଆସିଲା ପରେ ଧୋଇବି। ଆଉ ଘର ପୁଛା ହଉଥିଲା ଆଜି, ମା ପୁଛୁଥିଲେ। ମୋତେ ତ ହେନ୍ତେ ଟାଇମ୍ ନି ହେବାର୍, ମୋତେ କହି କହିକିନା ଥକି ଗଲେ, ମୁଇଁ ନି କରିପାରିଲି ବେଲେ ଲାଷ୍ଟରେ ଆଜି ନିଜେ ହିଁ ପୁଛୁଛନ୍। ତାଙ୍କର ହାତ ପେନ୍ ହଉଛେ ଫିର୍ ବି। ବାକି ମୁଇଁ କାଣା ବି କରିପାରିବି, ମୋତେ ବିଲକୁଲ ବି ଫୁର୍ସତ ନି ମିଲବାର୍। That two ଫେର୍ ଯଦି ମୁଇଁ ଗୀତ ପ୍ରାକ୍ଟିସ୍ ନି କରୁଛେଁ ବେଲେ ଫେର୍ ମୁଇଁ ଷ୍ଟେଜ୍ରେ ହଉ ୟା ବିଭାପାରେ ହଉ, ଯେତେବେଲେ ବିନା ପ୍ରାକ୍ଟିସ୍ରେ ଯାଇକିନା ଗାଉଛେଁ, ତ ମୋତେ ନିଜକେ ବି ବହୁତ ହି ଗିଲ୍ଟି ଫିଲ୍ ହଉଛେ କି ମୁଇଁ ଏତେ ବେକାର କେନ୍ତା ଗାଉଛେଁ। ତ କେନ୍ସି ବି ଜିନିଷ୍ କରବାର୍ ଆଗରୁ ପ୍ରିପାରେସନ୍ ତ ପୁରା ବଢ଼ିଆ ସେ କରବାର୍ କଥା, ନିଜର 100% କାଣା 1000% ଦେବାର୍ କଥା। ତାର୍ ପରେ ଯଦି କିଛି ମିଷ୍ଟେକ୍ ହେଲା, ଦେନ୍ ହେଟା ମାନେ କି ଗୋଟେ ଆକ୍ସେପ୍ଟେବଲ୍ ହେବା। ବାକି ମୁଇଁ ଯଦି ମେହନତ ହିଁ ନି କରବାର୍ ତାର୍ ଲାଗି, ତ ଫିର୍ ତ ହେଟା ବେକାର କଥା ହେ ନା, ମାନେ ଭଲ୍ ଜିନିଷ୍ ନୁହେଁ ସେଟା। ତ ତାକେ ବି ମୋତେ ଟାଇମ୍ ଦେବାର୍ ଲାଗି ପଡ଼ବା। ହେଥିଲାଗି ମୁଇଁ ଆଜି ଗୀତ ପ୍ରାକ୍ଟିସ୍ କଲି। ସୋ ଆଉ ଘର ପୁଛି ନି ପାରିଲି, ବଟ୍ ମୁଇଁ ଭାବିଥିଲି କି ମୁଇଁ ପ୍ରାକ୍ଟିସ୍ କଲା ପରେ ଗାଧବାର୍ ଆଗରୁ ଘରକେ ପୁଛିଦେବି। କିନ୍ତୁ ମା ଦେଖିଲେ ଯେ ମୁଇଁ ପୁରା ମାନେ ଜୋରସୋରରେ ପ୍ରାକ୍ଟିସ୍ କରବାରେ ପୁରା ମଗ୍ନ ହେଇଯାଇଛେଁ ବୋଲେ ସେ ତାଙ୍କ ନିଜେ ହିଁ ଘର ପୁଛି ପକାଇଲେ। ଆଜି ବହୁତ ଦିନ ହେଲାନ ଘର ପୁଛା ନି ହେଇପାରୁଥାଇ। ଆଉ ତାପରେ ଏମିତି ବି ଘର ରୋଡ଼ ସାଇଡ଼୍ରେ ଅଛେ, ଟାଇଲ୍ ଘର, ଟିକେ ମଇଲା ହେଲେ ନା ପୁରା ଦଗ ଦଗ ଦିଶସି, କଚରା ମଇଲା, ବହୁତ ଖରାପ ଲାଗ୍ସି। ତ ଆଜି ଫାଇନାଲି ପୁଛା ହେଲା। ବାକି ମୁଇଁ ଭାବିଥିଲି ଅନେଷ୍ଟଲି କି ପୁଛିଦେବି କହିକିନା, କିନ୍ତୁ ତାର ଆଗରୁ ମା ପୁଛିଦେଲେ ବୋଲେ ଠିକ୍ ଅଛି, ଚାଲ ପୁଛି ତ ଦେଲେ। ସେ ବି ଦେଖିଲେ କି ମୁଇଁ ଫାଲତୁରେ ବସିକିନା ତ ମାନେ ଟାଇମ୍ ୱେଷ୍ଟ ନି କରବାର୍, ଆଉ ଯଦି ମୁଇଁ ଟାଇମ୍ ୱେଷ୍ଟ କରି କରିକିନା ଘରର କାମ ନି କରତି ହେଲେ ହେଟା ମୋତେ ନିଜକେ ବି ଖରାପ ଲାଗତା। ତ ଫିର୍ ମୁଇଁ କହିଲି ଠିକ୍ ଅଛି, ଚଲ କରିଦଉଛନ୍ ତ କରିଦଉଛନ୍। ବାକି ମୁଇଁ ଆସିଲି ଆଉ କିଚେନ୍ କ୍ଲିନ୍ କରିଦେଲି, ପୁରା ସଫାସୁଫି କରିଦେଲି ସବୁ ସ୍ଲାବ୍, ବାକି ସବୁ ଜିନିଷ ବି। ତାରପରେ ସବୁ ବାସନ ଗୁଡ଼ାକ ଧୋଇକିନା ରଖିଦେଲି। ଇଆଡ଼େ ମୁଇଁ ପାଣି ବି ବସେଇଥିଲି ମୋର୍ ଲାଗି ଗାଧବାର୍ ଲାଗି, ତାକି ବାସନ ଧୋଇଲା ପରେ ଫିର୍ ମୁଇଁ ଗାଧବି। ଆଉ ଇଆଡ଼େ କ୍ଷୀର ବି ବସେଇଥିଲି, 2-3 ଦିନର କ୍ଷୀର ରହିଯାଇଥିଲା ନ, ଭୁଲି ହେଇଯାଉଛେ, ଫୁଟେଇ ନି ପାରବାର୍, ତ ଏକା ସାଙ୍ଗେ ଗୋଟେ ବଡ଼ ଡେକ୍ଚିରେ ବସେଇ ଦେଇଥିଲି। ତ ତାକେ ବି ବାର ବାର ମଝି ମଝିରେ ମୋତେ ଚେକ୍ କରବାର୍ ଲାଗି ପଡ଼ୁଥିଲା। ଆକ୍ଚୁଆଲି ଇଣ୍ଡକ୍ସନ୍ରେ ହିଟ୍ ମିଲ୍କର ବି ଗୋଟେ ଅପସନ୍ ଅଛେ, ବଟନ୍ଟେ, ବାକି ନା ହେଥିରେ ବି ନା ଟିକେ ଟିକେ ଉତରି ଯାଉଥିଲା। ବହୁତ ସାରା କ୍ଷୀର ହେଇଯାଇଥିଲା ଡେକ୍ଚିର ପୁରା ମାନେ ଉପର ତକ୍। ସୋ ତାକେ ବାର ବାର ମୋତେ ଚେକ୍ କରବାର୍ ଲାଗି ପଡ଼ୁଥିଲା। ତ ବାସନ ମାଜବାର ଭିତରେ ମୁଁ କ୍ଷୀର ଦେଖୁଥିଲି ଆଉ କ୍ଷୀର ଫୁଟିଗଲା, ତାକେ ବନ୍ଦ କରିକିନା ରଖିଦେଲି। ବାସନ ମଜା ବି ସରିଗଲା। ଦେନ୍ ମୋର୍ ପାଣି ଗରମ ହେଇଯାଇଥିଲା, ମୁଁ ଯାଇକିନା ଗାଧିକିନା ପଲେଇ ଆସିଲି। ତବ ତକ୍ 2 ବାଜି ଯାଇଥିଲା ନ। ତ ଆସିକିନା ସାଙ୍ଗେ ସାଙ୍ଗେ ମୁଇଁ ମୋର୍ ଲଞ୍ଚ ନେଇକିନା ଆସିଗଲି। ତ ମୋର୍ ଲଞ୍ଚ ଯାହା ତ ବନେଇଥିଲି ସକାଲେ ହେଟା ଥିଲା। ତାପରେ ଫେର୍ ଅରେଞ୍ଜ, ସେଥିରେ ଟିକେ ଲେସୁନ ମିର୍ଚା ଚଟକିକିନା ଆନିଥିଲି। ବହୁତ ବଢ଼ିଆ ଲାଗୁଛେ ଆଜକାଲ ଏଇଟା ଖାଇବା ଲାଗି। ତ ବସ୍ ଇନେ ମା ବି ଆନି ପକେଇଥିଲେ, ଦୁଇ ଜଣ ମିଶିକିନା ଲଞ୍ଚ କରି ପକାଲୁ। ମାଙ୍କର ତ ହେନ୍ତେ ଟିକେ ଲେଟ୍ ଲାଗ୍ସି, ମୁଇଁ ଫଟାଫଟ ଖାଇକିନା ରେଡ଼ି ହେଇକିନା ପଲେଇଗଲି ଟ୍ୟୁସନ୍। ଦେନ୍ ଟ୍ୟୁସନ୍ରୁ ଆସିଲା ପରେ ଆଜି ମୋତେ ଆଉ ଡିନର୍ ବନାବା ଲାଗି ବିଲକୁଲ ବି ମୁଡ଼୍ ନେଇଥିଲା। ଭାବୁଥିଲି କାଣା କରିବି କାଣା କରିବି। ହେନ୍ତେ ବି ମୋର୍ ବର୍ଥଡେ ପରନୁ ମୁଇଁ କେବେ ବି ଆଉ ରେଷ୍ଟୁରାଣ୍ଟ ନିହା ଯାଏ, ଅଲମୋଷ୍ଟ 6 ମନ୍ଥ ହେଇଗଲାନ। ତ ଭାବିଲି କି ଚલો ଆଜି ଟିକେ ରେଷ୍ଟୁରାଣ୍ଟ ଯିମା, ରେଷ୍ଟୁରାଣ୍ଟରେ ଖାନା ଖାଇମା। ତ ବସ୍ ମୁଇଁ ଆସିଗଲି ଆଉ ହେନ୍ତେ ହିଁ ଯେନ୍ତା ଥିଲି ହେନ୍ତେ ହିଁ ବସ୍ ଖାଲି କାଜଲ ଟିକେ ଲଗେଇ ପକାଲି ଅପର ଆଇରେ ଆଉ ବାଲ୍ ଖୋଲା କରିଦେଲି। ତାରପରେ ବସ୍ ବାହାରି ଗଲୁ ଆମେ ଯିବାର୍ ଲାଗି। ଇନେ ମା ରେଡ଼ି ହଉଥିଲେ, ତବ ତକ୍ ମୁଇଁ ଟିକେ ଭଜନ ଶୁଣୁଥିଲି। ଯାହା ଯାହା ମୋତେ ନୂଆ ଭଜନ ଉଠାବାର ଅଛେ 22 ତାରିଖ ଲାଗି, ସେଗୁଡ଼ାକ ଶୁନି ଶୁନିକିନା ମୁଇଁ ଇନେ ଟିକେ ମୋର୍ କାମ ଚଲେଇଥିଲି। ମାନେ ଏନ୍ତେ ହିଁ ବସ୍ ଖାଲି ଫ୍ରି ଟାଇମ୍ ଥିଲା, କିଛି ତ କାମ ନି ଥାଇ। ନହେଲେ ତ ନର୍ମାଲ୍ ଡେରେ ଟ୍ୟୁସନ୍ରୁ ଆସିଲା ପରେ ହରବର ତରବରରେ ଡିନର୍ ବନାବା ଷ୍ଟାର୍ଟ ହେଇଯାଇସି ମୋର୍। ବାକି ଆଜି ଯେହେତୁ ରେଷ୍ଟୁରାଣ୍ଟ ଯାଉଥିଲି ବେଲେ ଆଉ କିଛି କାମ ନି ଥାଇ, ତ ବେଶ ଇନେ ଟିକେ ମୁଇଁ ରିଲାକ୍ସ କରୁଥିଲି, ଏନ୍ତେ ହିଁ ସୋଜ୍ ପାଗଲପନ୍ଥୀ କରୁଥିଲି। ଡେଲି ଡେଲି କେତେ ହିଁ ଘରେ ଖାନା ବନାବ, ମାନେ ସକାଲୁ ରାତି ତକ୍ ସେମ୍ ରୁଟିନ୍ ଡେଲିର।
ଉଠବ, ଖାନା ବନାବ, କାମ କରବ, ଖାଇବ, ବାସନ ମାଜବ, ଫିର୍ ନିଜର କାମ କରବ, ଫିର୍ ଖାନା ବନାଅ, ବାସନ ମାଜ ଆଉ ଶୋଇପଡ଼। ତ ପାଗଲ ନି ହେଇଯାଏ କେ ମୁଇଁ? ଟିକେ ତ ଡିଫରେଣ୍ଟ ହେବାର କଥା ନା। ତ ଆଜି ମୁଇଁ ଭାବଲି ଖାନା ବନାବାରୁ ଆଜି ଛୁଟକାରା ମିଲବାର କଥା ମୋତେ, ଆଉ ମୁଁ ଟିକେ ମାନେ ଏନ୍ତା ଫ୍ରି ଟାଇମ୍ ନେବାର୍ ଲାଗି ଚାହୁଁଥିଲି, ମି ଟାଇମ୍ ନେବାର୍ ଲାଗି ଚାହୁଁଥିଲି। ତ କହିଲି ଚାଲ, ଆଜି ମୁଇଁ ବାହାରେ ରେଷ୍ଟୁରାଣ୍ଟରେ ଖୁଆଉଛେଁ, ଆଜି ଡିନର୍ ନି ବନଉ, ଆଉ ଟିକେ ଚେଞ୍ଜ ବି ହେଲେ ଭଲ୍ ଲାଗ୍ସି। ତ ଆଜି ହେଥିଲାଗି ଡିସାଇଡ଼୍ ହେଲା କି ବାହାରେ ଖାଇମା ବୋଲିକିନା। ତ ଆମେ 8 ବଜେ ତକ୍ ପହଞ୍ଚି ଯାଇଥିଲୁ JDR। ବାହାରେ ଟିକେ ଫଟୋ ସୁଟ୍ ଚାଲିଲା, ଟିକେ ଭିଡ଼ିଓ ରେକର୍ଡ଼ କଲି, ଦେନ୍ ଭିତରକେ ପଲେଇ ଆସିଲୁ, ଦେନ୍ ଷ୍ଟାର୍ଟର ଅର୍ଡ଼ର କରିଦେଲୁ। ହେନ୍ତି ବି ପୁରା ଅର୍ଡ଼ର ଦଉ ଦଉ କେନେ ସାଙ୍ଗେ ସାଙ୍ଗେ ଆନିକିନା ଦେଇଦେବେ, 15-20 ମିନିଟ୍ ତ ଲାଗି ହିଁ ଯିବା। ତାପରେ ଫିର୍ ଧୀରେ ଧୀରେ ଖାଉ ଖାଉ ଟାଇମ୍ ହେଇଯିବା, ହେତ୍କି ଭିତରେ ବାପା ବି ଆସିଯିବେ। ତ ଫାର୍ଷ୍ଟ ଆମର ଆସିଗଲା ମସାଲା ପାପଡ଼, ଦେନ୍ ଭେଜ୍ ମଞ୍ଚାଓ ସୁପ୍ ଅର୍ଡ଼ର କରାହେଇଥିଲା, ଆଉ ତାପରେ mix veg chowmein। Mix veg chowmein ମୋତେ ବହୁତ ପସନ୍ଦ, ସବୁନୁ ବେଶୀ ତ ସୁଜାତାର ପସନ୍ଦ, ସେ ବହୁତ ବଢ଼ିଆ ବନାସି। ବାକି JDRର ବି ମୋତେ ଭଲ୍ ଲାଗ୍ସି। ବାକି ଆଜି କିନ୍ତୁ କିଛି ବି ଆଇଟମ୍ ଭଲ୍ ନି ବନେଇଥାଇ, ସବୁ ଜିନିଷ ବହୁତ ବେକାର ବନେଇଥିଲା। ମୁଁ ଯେତ୍କି ଏକ୍ସପେକ୍ଟ କରିକିନା ଯାଇଥିଲି, ବିଲକୁଲ ବି ସେଇ ହିସାବରେ ମୋତେ ଠିକ୍ ନି ଲାଗଲା। ଆଗରୁ ନହେଲେ ମୋତେ ଭଲ୍ ଲାଗୁଥିଲା JDRର ପ୍ରିପାରେସନ୍ ବି, ଏବେ ବହୁତ ହି ପୁରା ରଦ୍ଦି କରିଦେଇଛେ। ମୁଇଁ ତ ଆଜି ପରନୁ ଆଉ କେବେ ନି ଯାଏ I think. ଏତ୍କି ବେକାରିଆ ପ୍ରିପାରେସନ୍, ମାନେ ପଇସା ଯେନ୍ତା ଦଉଛ ସେଇ ହିସାବରେ ଖାନା ବି ମିଲବାର କଥା ନା। କିଛି ଟିକେ ଡିଫରେଣ୍ଟ, କିଛି ଟିକେ ସ୍ପେଶାଲ୍ ଖାଇବାର୍ ଲାଗି ଜଣେ ରେଷ୍ଟୁରାଣ୍ଟ ଯିସି। ଅଦରୱାଇଜ୍ ତ ଘରେ ସବୁ ଜିନିଷ ମିଲିଯିସି, ଆମେ ସବୁ ଜିନିଷ ବନେଇକିନା ଖାଇପାରସୁଁ। କିନ୍ତୁ ସେଇ ରନ୍ଧାରୁ ଟିକେ ଛୁଟକାରା ପାଇବାର୍ ଲାଗି, ମାନେ ଶାନ୍ତିରେ ଯାଇକିନା ବସିକିନା ଟିକେ ଏନ୍ଜୟ କରବାର୍ ଲାଗି, ଗୋଟେ ମୋମେଣ୍ଟକେ ସ୍ପେଶାଲ୍ କରବାର୍ ଲାଗି, ଆଉ କିଛି ଟିକେ ସ୍ପେଶାଲ୍ ଖାନା ଏନ୍ତା ମାନେ ବିନା ମେହନତରେ ଖାଇବାର୍ ଲାଗି ଜଣେ ରେଷ୍ଟୁରାଣ୍ଟ ଯିସି। ଅଦରୱାଇଜ୍ ଆଜକାଲି ସମସ୍ତଙ୍କୁ ସବୁ ଜିନିଷ ବନେଇ ଆସୁଛେ, କିନ୍ତୁ ଯଦି ତୁମେ ପ୍ରିପାରେସନ୍ ହିଁ ଭଲ୍ ନି କରବ, ଭଲ୍ ଜିନିଷ୍ ନି ଦେବ, ତ ଜଣେ କାଞ୍ଜେ ଆସ୍ବା? ଷ୍ଟାର୍ଟିଂରୁ ହିଁ ସୁପ୍ ପିଇକିନା ହିଁ ମୋର୍ ମୁଡ୍ ଖରାପ ହେଇଯାଇଥିଲା, କାଞ୍ଜେ କି ମୁଇଁ ଅର୍ଡ଼ର କରିଥିଲି ମଞ୍ଚାଓ ସୁପ୍, ଆଉ ସେ ମେ ବି ସୁଇଟ୍ କର୍ନ ସୁପ୍ରେ ଆଉ କିଛି କିଛି ଆଡ଼୍ କରିକିନା ମୋତେ ମାନେ ଏନ୍ତା ଯେନ୍ତା ଯୁଗାଡ଼ୁ କରିକିନା ଦେସନ୍ ନା, ହେନ୍ତା କରିକିନା ଦେଇ ଦେଇଥିଲା। ମେ ବି ଏତେ ଆଉ ଭଲ୍ ନି ଚାଲବାର୍ ରେଷ୍ଟୁରାଣ୍ଟ, ଏତେ ଲୋକ୍ ବି ନି ଆସବାର୍, ହେଥିଲାଗି ସେମାନେ କିଛି ବି ଏନ୍ତା ଇଏ କରିକି ଦେଇ ଦଉଛନ୍, ସବୁ ଜିନିଷ ପ୍ରିପେୟାର କରିକିନା ରେଡ଼ି କରିକିନା ନି ରଖବାର୍। ତ ହେତ୍କିରୁ ହିଁ ମୁଡ୍ ଖରାପ ହେଇଗଲା। ବଟ୍ ଯାଇକିନା ଅଲରେଡ଼ି ବସିଛୁଁ ବେଲେ ଆଉ କାଣା କରବି? ଅର୍ଡ଼ର ବି ଦିଆ ସରିଥିଲା, ତ ଖାଇବାର୍ ଲାଗି ପଡ଼ଲା ବାଧ୍ୟ ହେଇକିନା। ତ ଧୀରେ ଧୀରେ ଆମେ ଏନ୍ତା ଷ୍ଟାର୍ଟର ଖାଉ ଖାଉ ବାପା ଆସିଯାଇଥିଲେ 8:30 ବଜେ ଆଡ଼େ। ଦେନ୍ ଫେର୍ ମେନ୍ କୋର୍ସ ଅର୍ଡ଼ର ଦିଆହେଇଥିଲା। ମେନ୍ କୋର୍ସରେ ମୋତେ ଗାର୍ଲିକ୍ ନାନ୍ ବହୁତ ପସନ୍ଦ, ତ ଗାର୍ଲିକ୍ ନାନ୍ ଆଉ ତାଙ୍କର ରିକମେଣ୍ଡେସନରେ ଗୋଟେ କରି ଅର୍ଡ଼ର କରିଥିଲି, ଯେନ୍ କରି ସବୁବେଲେ ମୁଇଁ ଖାଇସି ହେନେ, ସେଟା ଆଭେଲେବଲ୍ ହେଇ ନି ପାରେ କହିଲେ। ତ ଫେର୍ ମୁଇଁ ତାଙ୍କେ ପଚାରିଲି କି ତୁମେ ନିଜେ ହିଁ ବତାଅ କେନ୍ଟା ବେଟର୍ ରହେବା ଭେଜ୍ରେ। ତ ସେମାନେ ଗୋଟେ କରି କହିଥିଲେ, ତ ସେଟା ଅର୍ଡ଼ର କରାହେଇଥିଲା। ଦେନ୍ ଗାର୍ଲିକ୍ ନାନ୍ ଆଉ ପିଆଜ ତ ମୋର୍ ସବୁନୁ ବେଶୀ ଫେଭରେଟ୍। ଯେତେବେଲେ ବି ମୁଇଁ ରେଷ୍ଟୁରାଣ୍ଟ ଯିସି ୟା ଘରେ ବି କିଛି ଏନ୍ତା ରିଚ୍ ଟାଇପ୍ର ଡିନର୍ ବନାସି, ତ ଫିର୍ ମୋତେ ପିଆଜ ହେଥିରେ ଲେମ୍ବୁ ଦେଇକିନା ଟିକେ ବ୍ଲାକ୍ ସଲ୍ଟ ୟା ଚାଟ୍ ମସଲା ଦେଇକିନା ଖାଇବାର୍ ଲାଗି ତାର୍ ସାଙ୍ଗେ ବହୁତ ଭଲ୍ ଲାଗ୍ସି। ତ ବସ୍ ଏନ୍ତା ମେନ୍ କୋର୍ସ ଅର୍ଡ଼ର ହେଇଗଲା, ଖାଇବା ଷ୍ଟାର୍ଟ କଲୁ। କରି ବି ମୋତେ କିଛି ଏନ୍ତା ଖାସ୍ ଖାସ୍ ନି ଲାଗଲା, ଓକେ ଓକେ ଟାଇପ୍ର ହିଁ ଥିଲା। ଆଉ ନାନ୍ ବି ଏତେ ପତଲା କରିଦେଇଥିଲା କି ପୁରା ମାନେ ଏକଦମ ରବର ଲେଖେ ହେଇଯାଇଥିଲା, ନା ଚୁବେଇ ହଉଥିଲା ନା ଗିଲି ହଉଥିଲା। ବାକି ଅର୍ଡ଼ର କରା ହେଇଯାଇଛି, ତ ଖାଇବାର୍ ଲାଗି ପଡ଼ବା ହିଁ। ଦେନ୍ ଫେର୍ ମା ଏଟା ଖାଇ ନି ପାରିଲେ, ତାଙ୍କର ଟିକେ ଦାନ୍ତ ପ୍ରୋବ୍ଲେମ୍ ଅଛି, ତ କହିଲେ ବିରିୟାନୀ ଅର୍ଡ଼ର କର। ବିରିୟାନୀ ଅର୍ଡ଼ର କରାହେଲା, କିନ୍ତୁ ବିରିୟାନୀ ମାନେ ମୁଁ ମୋର୍ ଲାଇଫ୍ରେ ଏନ୍ତା ବେକାର ବିରିୟାନୀ କେବେ ନି ଖାଇଥାଇ। ଏତ୍କି ରଦି ଖାନା ଆଏ, ତାକେ ଏନ୍ତା ନି କହିବାର୍ କଥା, କିନ୍ତୁ ମାନେ ଏନ୍ତା ନି କହିକିନା ମୁଇଁ ରହି ହିଁ ନି ପାରବାର୍, because ବହୁତ ହି ବେକାର ପ୍ରିପାରେସନ୍ କରିଥିଲା। ତାକେ ମୁଇଁ ଥରେ ମନା ବି କଲି, ଗୋଟେ ଫାଷ୍ଟ ଯେନ୍ ଆନିକି ଦେଇଥିଲା ବିରିୟାନୀ, ହେଟା ରିଟର୍ନ କରେଇଦେଲି କି ଏଇଟା ଭଲ୍ ନି ବନି, ଆମକେ ନେକ୍ସଟ ଅଲଗା ଗୋଟେ ବନେଇକିନା ଦିଅ କହିକିନା। କିନ୍ତୁ ସେଟା ବି ସେ ହେନ୍ତେ ହିଁ ଆନିକିନା ଦେଲା। ଆଉ ପୁରା ଯେନ୍ତା ପୁଲାଉ ଥିସି ୟା ଫିର୍ ତାୱା ଫ୍ରାଏ ପୁଲାଉ ଥିସି ନ, ହେନ୍ତା ଟାଇପ୍ର ସେ ବନେଇକିନା ଆନିକି ଦେଇ ଦେଇଥିଲା ଆମକେ। ବିରିୟାନୀର ଅରୋମା ହିଁ ଥାଇନି ହେଥିରେ। ତ ଫାଇନାଲି ମୋତେ ବହୁତ ରାଗ ଲାଗଲା ବେଲେ ମୁଇଁ ସେ ବିରିୟାନୀକେ ଫେର୍ କ୍ୟାନସେଲ୍ କରେଇଦେଲି। ଲାଇକ୍ ଜଣେ ଏତ୍କି ଗୋଟେ ଏକ୍ସପେକ୍ଟେସନ୍ ନେଇକିନା ପହଞ୍ଚିଛେ, ଆଉ ତୁମେ ଏତ୍କି ମାନେ ବେକାର ଖାନା ଦବ, ଯେନ୍ଟା ଆନୁଛନ୍ ସବୁ ବେକାର, ଯାହା ବି ଦଉଛନ୍। କମ୍ ସେ କମ୍ ଗୋଟେଟା ଏନ୍ତା ହେଇଗଲା, ବାକି ଗୁଡ଼ାକ ତ କମ୍ ସେ କମ୍ ଟିକେ ଠିକ୍ ଥିତା, ସବୁ ହିଁ ଏନ୍ତା ହଉଛେ ବେଲେ ମୁଁ କହିଲି ଏଇଟା କ୍ୟାନସେଲ୍ କର। ତ ଫିର୍ ହେନ୍ତି ହିଁ କରିକିନା ଡିନର୍ ହେଇଗଲା। ସାଟିସ୍ଫାକ୍ସନ୍ ବିଲକୁଲ ନି ମିଲଲା, ବିଲକୁଲ ବି ଭଲ୍ ନି ଲାଗଲା। ଆଉ ଲୁଟି ନେଲେ ମୋତେ ପୁରା, ଏତ୍କି ଟିକେ ଖାନାର ଏତେ ଲମ୍ବା ବିଲ୍। ଯାହା ବି ହଉ ଦେଇକିନା ପଲେଇ ଆସିଲି, ବାକି ମୁଇଁ ମୋର୍ କାମ କରିକିନା ପଲେଇ ଆସିଛେଁ। ଏକ ତ ଏତ୍କି ବେକାର ଖାନା ଖୁଆଲେ, ଉପର ସେ ଏତେ ସାରା ବିଲ୍, ମାନେ କି ବିଲକୁଲ ବି ଜଷ୍ଟିଫାଏ ହିଁ ନି କରବାର୍ ତାକେ। କିନ୍ତୁ ଫିର୍ ବି ମୁଇଁ ବି ଛାଡ଼ବାର୍ ଲୋକ୍ ନୁହେଁ, ମୁଇଁ ବହୁତ ଚାଲାକ ହେ। ମୁଇଁ ସବୁ ତାଙ୍କର ଯେତ୍କି ସୌଁଫ ଦେଇଥିଲେ ନା, ହେଥିରୁ 90% ଧରିକିନା ପଲେଇ ଆସିଲି, ଘରେ ପରେ ଖାଇବି କହିକିନା। ପଇସା ତ କଟେଇ ନି ପାରେ କି ଖାନାଟା ତ ମୁଇଁ ରିଟର୍ନ କରି ନି ପାରେ ନା, ଖାଇସାରିଛେଁ, କିନ୍ତୁ ପଇସା ତ ଉସୁଲ କରିବି ନା କେନ୍ସି ବି ଆଡ଼ୁ। ତ ଧରିକିନା ପଲେଇ ଆସିଲି, ସବୁ ପରେ ଖାଇବି ଆରାମସେ। ତ ବାସ୍ ମୁଇଁ ପଲେଇ ଆସିଲି ଘରକେ। ଆଉ ଇନେ ବସିକିନା ମୁଇଁ କଥା ହଉଥିଲି ମାଙ୍କର ସାଙ୍ଗେ। ଆମର ହେଇଟା ହିଁ ଡିସ୍କସନ୍ ଚାଲିଥିଲା କି ବହୁତ ହି ବେକାର ଖାନା ଦଉଛନ୍, ଏବେ ବିଲକୁଲ ବି ଧ୍ୟାନ ନି ଦେବାର୍ ସେମାନେ ଏଇସବୁ ବନାବନି ଉପରେ, ଏକଦମ ମାନେ ବେକାର ପ୍ରିପାରେସନ୍ ଥିଲା ବୋଲିକିନା ଆମର ହେଇଟା ହିଁ ଡିସ୍କସନ୍ ଚାଲିଥିଲା। That two middle class ମା ମାନଙ୍କର କଥା ତ ଆପଣମାନେ ବହୁତ ହି ବଢ଼ିଆ ସେ ଜାଣିଥିବେ, ମୋତେ କହିବାର କିଛି ଜରୁରତ ନିନ। ଚାହେ ସେମାନେ ଯେତ୍କି ମଡ଼ର୍ଣ୍ଣ ହେଇଯାଉନ୍, ଚାହେ ଯେତ୍କି ବି ଯାହା ହେଇଯାଉ, କିନ୍ତୁ ଯଦି ଏନ୍ତା ରେଷ୍ଟୁରାଣ୍ଟରେ ଯାଇକିନା ବାହାରେ ଏନ୍ତା ପଇସା ଖର୍ଚ୍ଚ କରିକିନା ଆସିଗଲେ, ସେମାନେ ଡେଫିନେଟଲି ଗୋଟେ ଡାଇଲଗ୍ କହେସନ୍, ଇ ପଇସା ତୁଇ ମତେ ଦେଇ ଦେଇଥିତୁ, ମୁଇଁ ଘରେ ଆନିକିନା ମାସେର ସାମାନ ରଖି ପକେଇଥିତି ଆଉ କେତେ ବଢ଼ିଆ ସେ ଖାନା ଖାଇଥିତ, ଫାଲତୁରେ ଯାଇକିନା ବାହାରେ ପଇସା ଖର୍ଚ୍ଚ କରିକିନା ଆସିଲ। ଯିବେ, ଖାଇବେ ବି, ଏନ୍ଜୟ ବି କରିବେ, କିନ୍ତୁ ଇ ଡାଇଲଗ୍ ତାଙ୍କର ଫିକ୍ସ ଥିସି। ତ ଫେର୍ ହେ ଡାଇଲଗ୍ଟା ମୁଇଁ ଶୁଣଲି, ଏଇଟା ତ ମ୍ୟାଣ୍ଡେଟୋରି ଏ ଶୁଣବାର୍ ମୋର୍। ମୋତେ କହିଲେ, ହେତ୍କି ପଇସା ତୁଇ ମୋତେ କାଶ ଘରେ ଦେଇ ଦେଇଥିତୁ, ମୁଇଁ ହେ ପଇସାରେ ସପ୍ତାହେ 2 ସପ୍ତାହର ଭେଜିଟେବୁଲ୍ ଆଉ ଗ୍ରୋସରୀ ଧରିକିନା ପଲେଇ ଆସିଥିତି, ଫାଲତୁର ତୁଇ ପଇସା ଗୁଡ଼ା ଖର୍ଚ୍ଚ କଲୁ। ମୁଁ କହିଲି, ଓକେ, ଠିକ୍ ଅଛେ, କେବେ କେବେ ଟିକେ ଏନ୍ତା ବେହିସାବୀ ହେବାର୍ ଲାଗି ପଡ଼୍ସି ଆଉ ହେବାର୍ ଜରୁରୀ ଏ। ସବୁବେଲେ କେତେ ହିସାବ କିତାବ କରୁଥିବ ଆଉ କେତେ ସଞ୍ଚି ସଞ୍ଚିକିନା ରଖ୍ବ, ରଖିକିନା କରବାର୍ କାଣା ଅଛି? ଯଦି ଇନକମ୍ କିନା ଟିକେ ଏନ୍ଜୟ ନି କଲ, ଖାଲି ପଇସା ସେଭ୍ କରି କରିକିନା ଲାଷ୍ଟରେ କାଣା ମୁଇଁ ଉପରେ ଯାଇକିନା ଗଲା ପରେ ହେନେ ଅଫସୋସ କରବି କେଁ, ମୁଇଁ ମୋ ଲାଇଫ୍ରେ କିଛି କଲିନି, କିଛି ଟିକେ ବି ଏନ୍ଜୟ ନି କଲି ବୋଲିକିନା? ତ ଏନ୍ତା କହିକିନା ମୁଇଁ ଟିକେ ମସ୍ତି କରୁଥିଲି ତାଙ୍କ ସାଙ୍ଗେ। ଦେନ୍ ମୁଇଁ ମୋର୍ ସ୍କିନ୍ କେୟାର କଲି, ଆଲୋଭେରା ଜେଲ୍ ଲଗାଲି, ବନ୍ ବନାଲି। ମା ବସିକିନା ଏନେ କପଡ଼ା ଫୋଲ୍ଡ କରୁଥିଲେ, ବହୁତ ସାରା କପଡ଼ା ଥିଲା, ତ ସେ ତାଙ୍କର କାମ କରୁଥିଲେ ଆଉ ମୁଇଁ ମୋର୍ କାମ କରି ସାରିଲା ପରେ ଟିକେ ପାଣି ପିଇକିନା ଫେର୍ ଶୋଇ ପଡ଼ିଥିଲି। ତ ଏନ୍ତା ହିଁ ଥିଲା ଆଜିର ମୋର୍ ଇ ଦିନ। ତ ଚାଲୁନ୍, ଏ ଭିଡ଼ିଓକେ ଇନେ ଏଣ୍ଡ କରିଦେସି, ଫେର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. ଯଦି ଭିଡ଼ିଓ ଭଲ ଲାଗୁଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.